ହଜିଗଲା ମାନବିକତା, ମରିଗଲା ମଣିଷ ପଣିଆ, ବିବେକଶୂନ୍ୟ ହୋଇଗଲାଣି ମଣିଷ। ମଣିଷ ଜନ୍ମ ପାଇ ବି ପଶୁଠାରୁ ହିଂସ୍ର ପାଲଟି ଯାଉଛି। ଦେଖୁନାହାନ୍ତି ଏଇ ବ୍ୟକ୍ତି ଜଣଙ୍କୁ କେମିତି ଆହତ ଅବସ୍ଥାରେ ହସ୍ପିଟାଲ ବେଡ୍ରେ ପଡ଼ି କଷ୍ଟ ପାଉଛନ୍ତି। ଭାବୁଥିବେ ୟାଙ୍କର ଏଇ ଅବସ୍ଥା ଏମିତି କେମିତି ହେଲା। ଦର୍ଶକ ବନ୍ଧୁ, ହାତଗଣତି କିଛି ଟଙ୍କା ପାଇଁ ବ୍ୟକ୍ତି ଜଣଙ୍କୁ ମାଡ଼ ଖାଇବାକୁ ପଡ଼ିଛି। ଆଉ ମାଡ଼ ଖାଇବା ପରେ ଦେଖନ୍ତୁ କେମିତି ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ହଁ ଆଜ୍ଞା, 200 ଟଙ୍କା ପାଇଁ ଗ୍ରାହକଙ୍କୁ ନିସ୍ତୁକ ମାଡ଼। ଖାଲି ମାଡ଼ ନୁହେଁ, ଗ୍ରାହକଙ୍କ ମୁଣ୍ଡ ଫଟାଇ ଦେଲେ ଦୋକାନୀ। ଶେଷରେ ଗ୍ରାହକ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ ଗୁରୁତର ଗ୍ରାହକ ଜଣକ ହେଉଛନ୍ତି ପ୍ରଭାତ କୁମାର ଜେନା। ଏହି ଘଟଣା ପରେ ପାରାଦୀପ ଲକ୍ ଥାନାରେ ଏତଲା ଦେଇଛନ୍ତି ପ୍ରଭାତଙ୍କର ପରିବାର ଲୋକେ। ଯାହା ଜଣାପଡ଼ିଛି, ପାରାଦୀପ ଗଡ଼ ଗ୍ରାମର ପ୍ରଶାନ୍ତ ଜେନା, ଯିଏ କିଛି ସାମଗ୍ରୀ କିଣିବାକୁ ନିମିଢ଼ି ବଜାରରେ ଥିବା ଦିଲୀପ ସେନାପତିଙ୍କ ଦୋକାନକୁ ଯାଇଥିଲେ। ସେଠାରେ ପ୍ରଶାନ୍ତ ସଉଦା କିଣି ସାରିବା ପରେ ଦୋକାନୀଙ୍କୁ 500 ଟଙ୍କା ଦେଇଥିବାରୁ ଅବଶିଷ୍ଟ ଟଙ୍କା ମାଗିଥିଲେ। କିନ୍ତୁ ଦୋକାନୀ ଜଣକ 200 ଟଙ୍କା ନେଇଥିବା କହିଥିଲେ। ଟଙ୍କା ଦେବା ନେବାକୁ ନେଇ ଯୁକ୍ତିତର୍କ ଲାଗିବା ସମୟରେ ପ୍ରଶାନ୍ତ ନିଜର ଭାଇଙ୍କୁ ଡାକିଥିଲେ। ପ୍ରଶାନ୍ତଙ୍କର ଭାଇ ପ୍ରଭାତ ପଚାରିବା ସମୟରେ ଦୋକାନରେ କାମ କରୁଥିବା ପିଲା ଓ ମାଲିକ ମିଶି ଦୁଇ ଭାଇଙ୍କୁ ଏକ ପାଇପ୍ରେ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ପ୍ରଶାନ୍ତଙ୍କର ବଡ଼ ଭାଇ ପ୍ରଭାତଙ୍କର ମୁଣ୍ଡ ଫାଟିବା ସହିତ ସେ ଗୁରୁତର ଆହତ ହୋଇଥିଲେ। ଏପଟେ ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରଭାତଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ପ୍ରଭାତଙ୍କର ପତ୍ନୀ ଲକ୍ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।